Kitchen Queen, Kitchen Queen, Kitchen Queen.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି ଆପଣଙ୍କୁ ସ୍ୱାଗତ କରୁଛି କିଚେନ୍ କୁଇନ୍ର ଆଉ ଏକ ଫ୍ରେଶ୍ ଏପିସୋଡରେ।
Kitchen Queen, Kitchen Queen, Kitchen Queen.
ତାହେଲେ ଚାଲନ୍ତୁ ଆଣ୍ଟିଙ୍କୁ ସ୍ୱାଗତ କରିବା ଆଉ ଜାଣିବା ତାଙ୍କଠାରୁ ଆଜି କ'ଣ ଦେଶୀ ତଡ଼କା ରଖିଛନ୍ତି କିଚେନ୍ କୁଇନ୍ରେ। ଆଣ୍ଟି ନମସ୍କାର।
ନମସ୍କାର।
ଆଣ୍ଟି, ସବୁଥର ଆମେ କିଛି ନୂଆ ଭେରାଇଟି ଦର୍ଶକଙ୍କୁ ଶିଖେଇଥାଉ, ଆଜି ଆପଣ ଦେଶୀ କିଛି ଖାଦ୍ୟ ଶିଖେଇବେ ଆମମାନଙ୍କୁ।
ହଁ, ସେଥିପାଇଁ ତ ପ୍ରିପେୟାର କରିବା ପାଇଁ ରଖିଛି କଞ୍ଚା କଦଳୀରେ ଆମେ କେମିତି ଚପ୍ କରିପାରିବା।
ଆମେ ଏଥିରେ ସିଝେଇଲା ବେଳେ ଲୁଣ ବିଲକୁଲ ପକେଇନେ।
ନା, ଲୁଣ ପକାଇବା ଦରକାର ନାହିଁ। ହଳଦୀଟା ପକାଇବାର କାରଣ ହେଉଛି ଟିକେ ଖାଲି କଲର୍ଟା ପାଇଁକି କଳା ପଡ଼ିଯିବ କଦଳୀଟା, ସେଥିପାଇଁ ଟିକେ ଆମେ ପକାଇ ଦେଇଛେ। ଏବେ ଏଥିରେ ଆମେ ଲୁଣ ପକାଇଦେବା, ରସୁଣଟା ଟିକେ ପକାଇଦେବା। କଟା ରସୁଣଟା ନର୍ମାଲି ଆମେ ଛୁଙ୍କ ବେଳେ ପକାଇବା କଥା, ବହୁତ ଲୋକ ପକାନ୍ତି। ଯେହେତୁ ଆମେ ପନିରଟା ଛେନାଟା ପକାଉଛେ, ଛେନାରେ ରସୁଣଟା ଦାବି ମାନେ ଡୋମିନେଟ୍ କରିଦିଏ, ତା ବାସ୍ନାଟା ପନିରର ଟେଷ୍ଟଟା ରଖେ ନାହିଁ। ତ ଆମେ ଯେଉଁ କଦଳୀ ଚକଟାରେ ହିଁ ଆମେ ପକାଇ ଦେଉଛେ।
ଚକୁଟିଲା ବେଳେ ହିଁ ପକେଇଦେବା ରସୁଣ।
ସେଇଟା ଭାଜି ହେଇଗଲେ ପାଟିକି ଟେଷ୍ଟ ଲାଗିବ ଆଉ ରସୁଣର ଟେଷ୍ଟଟା ବି ଆସିବ।
ହଁ, ଆଉ ଯଦି ଆମେ ରସୁଣ ପକଉଛେ ପିଆଜ ପକେଇବା ନା ପକେଇବାନି?
ପିଆଜଟା ଭଜାରେ ପକାଇବା, ହଁ, ସେଇଟା ଭଜାରେ ପକାଇଲେ ବହୁତ ଭଲ ଲାଗିବ।
ଆଚ୍ଛା।
ଦେଖ, ଲଙ୍କା ଗୁଣ୍ଡଟା ବି ଆମେ ଏଥିରେ ପକାଇ ଦେଉଛେ, ଚକଟାରେ ପକାଇ ଦେଉଛେ। ଯିଏ ଯେତିକି ରାଗ ଖାଇବ ସେତିକି ଆମେ ପକାଇଦେଲେ। ଦେଖ, ଏବେ ଯେଉଁ କଦଳୀ ଭିତରେ ଯେଉଁଟା ଦେବା ଆମେ ଛେନା, ମଟର ଆଉ କିସମିସ୍ ଦେବା, ଆକୁ ଟିକେ ଭାଜିବାକୁ ପଡ଼ିବ, ଫ୍ରାଏ କରିବାକୁ ପଡ଼ିବ।
ଆଚ୍ଛା, ସେଇଟାକୁ ଫ୍ରାଏ କରିବା, ତାପରେ ଏଇ କୋଟେସନ ଭିତରେ ସେଇଟାକୁ ଷ୍ଟଫ୍ ଭଳିଆ ଦବା।
ହଁ, ଆଳୁ ଯେମିତି ଆମେ ଦେଉଛେ, ଆଳୁ ଭିତରେ ପୁର ଦେଉଛେ, ଆମେ କଦଳୀ ଭିତରେ ସେ ପୁରଟା ଦେଇକି ଆମେ ସେକିବା।
ଆଚ୍ଛା।
ଏବେ ଆମର ପ୍ୟାନ୍ ଗରମ ହେଇଗଲାଣି। ଅଳ୍ପ ତେଲ, କାରଣ ଜଷ୍ଟ ଖାଲି ପିଆଜ ଭାଜିବା ପାଇଁ ଆମେ ଗୋଟେ ଚାମଚ ତେଲ। ଦେଖ କେତେ ବହୁତ କମ୍ ତେଲ।
ଆଜ୍ଞା।
ଗୋଟେ ଲଙ୍କା ଦିଅ, ଆମେ ତ ଲଙ୍କା ଗୁଣ୍ଡ ପକାଇ ଦେଇଛେ, ତ ଗୋଟେ ଲଙ୍କା ଖାଲି, ହଁ, ବାସ୍ନା ରହିବ।
ବାସ୍ନାଟା ରହିବ।
ଯେହେତୁ ଆମେ ପନିର ପକାଉଛେ ଟିକେ ମିଠାଳିଆ ଅଂଶ ରହିବ, ତ ସେଥିପାଇଁ ଗୋଟେ ଖାଲି କଞ୍ଚା ଲଙ୍କା ପକାଇ ଦେଉଛି।
ଲଙ୍କା ପକଉଛେ।
ଆଉ ଯଦି କିଏ ଲଙ୍କା କମ୍ ଖାଆନ୍ତି, କଞ୍ଚା ଲଙ୍କାଟା ନଦେଲେ ଚଳିବ।
ଚଳିବ।
ବର୍ତ୍ତମାନ ପିଆଜଟା ଦେଇଦିଅ। ଗୋଟେ ପିଆଜ ହଉ ବା 2 ଚାମଚ କଟା ପିଆଜ ହଉ, ଆମେ ଏଥିରେ ଦେଇଦେବା। ଦେଖ ହେଲା, ବେଶୀ ଭାଜିବା ବି ଦରକାର ନାହିଁ ପିଆଜ, ନା ଟିକେ ଖାଲି ବାସ୍ନା ପାଇଁକି। ମୋତେ ଗ୍ରୀନ୍ ମଟରଟା ଦେଇଦିଅ, ଫ୍ରୋଜନ୍ ମଟର, ଯେଉଁ ମକା ବି ପକାଇ ପାରିବା, ଯିଏ ଯେତେ ଅଧିକା କଲା ସେତେ ଜିନିଷ ପକାଇଲେ ବି ଚଳିବ।
ଆଚ୍ଛା,
ପନିରଟା ଦେଇଦିଅ। ପନିର ଆମେ ଗୋଟେ କପ୍ ନେଇଛେ, ଯିଏ ଯେତେ ଅଧିକା କରିପାରିଲା ସେ ଅଧିକା ଦେଇପାରିଲା। ଆମ ଯେଉଁ କିସମିସ୍ ରଖିଛେ, କିସମିସ୍ ଟିକେ ପକାଇଦେବା।
ଆଣ୍ଟି ଗୋଟେ ସୁନ୍ଦର ବଢ଼ିଆ କିସମିସଟେ ରଖିଛନ୍ତି।
ହଁ, ଏଇଟା ଡ୍ରାଏ ପୁରା କିସମିସ୍ ଗୁଡ଼ା ଟିକେ ନରମ ଥାଏ, ଏଇଟା ଶୁଖିଲା କିସମିସ୍ଟା ବହୁତ ଟେଷ୍ଟ ବି ବହୁତ ଭଲ।
ହଁ,
ଏଥିରେ ଆମେ ଟିକେ ଡାଲଚିନି ଗୁଣ୍ଡ ଦେବା। ଆମେ କିଛି ଏଥିରେ ଅଧିକା ଦେଉନେ, କେବଳ ଲୁଣ ଆଉ ଡାଲଚିନି ଗୁଣ୍ଡ ଏଥିରେ ଦିଆହେଲା, କଞ୍ଚା ଲଙ୍କା ତ ଦିଆହେଇଛି। ଆଉ
ଆଉ ଯାହା ବି ଆମେ ଦଉଛେ ବେସିକାଲି ସେଗୁଡ଼ା ଆମ ଘରେ ଥାଏ ସବୁ ସମୟରେ।
ହଁ, ଏ ତ ମସଲା ତ ରହେ ଆଉ କିଛି।
କଦଳୀ ଘରେ ପରିବା ଆମର ଥାଏ ଜେନେରାଲି, ଆଉ ଛେନା ତ ଆମେ ହଠାତ୍ ଚାହିଁଲେ ବି ବନେଇ ପାରିବା ଯଦି ନଥିବ ବି ଆମ ପାଖରେ।
ହଁ, ବାସ୍ ଛେନାଟା ହେଇଗଲା ବୋଲି ଆମେ ପୁରଟା ହେଇଗଲା। ହଁ, ଏଇଟା କାଢ଼ିଦେବା, ଆଉ ଗୋଟେ ତାୱାଟା ବସେଇଦେବା। ଆମେ କଥା ହେଲେ ଯେଉଁ ତେଲରେ ଛାଣିବା ନାହିଁ, ତାୱାରେ ସେକିବା। ସେକିଲେ ଆମେ କେମିତି କରିବା, ଏଇଟା ଥଣ୍ଡା ହେବା ସହିତ ୟାକୁ ରେଡ଼ି କରିଦେବା। କର୍ଣ୍ଣଫ୍ଲୋର୍ ଟିକେ ପକାଇବା, ହଁ, ଅଳ୍ପ ଟିକେ ଖାଲି ଜଷ୍ଟ ଏତିକ କରିଦେବା।
ଆଚ୍ଛା, ସେଟା ବାଇଣ୍ଡ କରି ରଖିବା ପାଇଁ,
ଏଥିରେ ରଖିଦେବା ଯେଉଁ ଗଡ଼େଇବା ପାଇଁ ଟିକେ ବ୍ରେଡ଼୍ କ୍ରମ୍ଟା ସେଥିରେ ଦେଇଦିଅ ଟିକେ।
ଗଡ଼େଇବା ପାଇଁ।
ମୁଁ ଆକୁ ଚକଟି ଦେଉଛି, ଗଢ଼ିବା ପାଇଁ ରେଡ଼ି ହେଇଗଲାଣି ଏଇଟା। ଆଖିକି ସୁନ୍ଦର ଦେଖା ସହିତ ଟିକେ ଟେଷ୍ଟଟା ଭଲ ରହିବ, ଏତିକ ଆମର କରିବା କଥା, ହେଲ୍ଦି ବି ରହିବ।
ତା ସହିତ ହେଲ୍ଦି ବି ରହିବ।
ଦେଖ, ଆମେ ଆ ଭିତରେ ଟିକେ ବଡ଼ ବଡ଼ କି ଧରି ନେବା, କାହିଁକିନା ଚପ୍ଟା ଆମେ କରୁଛେ, ଚପ୍ ଭଳିଆ ହେବ।
ତେଲ ପକେଇଦେଲେ ତାୱାରେ ଥୋଇଦିଅ। ଗୋଟା ଗୋଟା କରି ଆମେ ସେକିଲା ଭଳିଆ ସେକିଦେବା। ବାସ୍, ସେଇଟା ହେଇଗଲାଣି। ଏବେ ଥୋଇଦିଅ। ଗ୍ୟାସ୍ ଫୁଲ୍ ଦେଲେ ଭଲ। ହଁ, କାହିଁକିନା ଫାଷ୍ଟ ଟିକେ ଫୁଲ୍ ନ ରହିଲେ ସିଝିବାକୁ ଟିକେ ଅସୁବିଧା ହେବ। ତାପରେ ଆମେ କମେଇଦେବା। ଦେଖ କେତେ କମ୍ କମ୍ ତେଲ ଦେଇକି ଆମେ ସେକିବା ପାଇଁ ଦେଉଛେ। ଏଥରକ ହେଇଗଲାଣି, ଆକୁ ଆମେ କାଢ଼ିଦେବା। ଏବେ ଏଥର ଟିକେ ଆମେ ସସ୍ ଦେଇଦେବା। ସସ୍ ଦେଇପାରିବା, ଚଟଣି ବି ଆମେ ଦେଇପାରିବା, କିନ୍ତୁ ମୁଁ ସସ୍ ଦେଇଦେଉଛି।
ଯିଏ ଯେଉଁ ସସ୍ କି ଚଟଣି ପ୍ରିଫର କଲା ସେ ସେଇଟା ଦେଇ ଖାଇପାରିବେ।
ହଁ, ତ ନିଜେ ବାସ୍ନା ଜାଣିପାରୁଥିବ, ରସୁଣର ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଦେଖ କେମିତି ଲାଗୁଛି।
ବଢ଼ିଆ ହେଇଛି ଆଣ୍ଟି। କଦଳୀରେ ବରାଟା ତିଆରି ହୁଏ, ଏତେ ସୁନ୍ଦର ବରା, ଆପଣମାନେ ଯଦି ନ ଖାଇବେ ଟେଷ୍ଟ ଜାଣିପାରିବେନି। ଆଉ ତା ସହିତ ଆଣ୍ଟି ଆମେ ଯେଉଁ ଛେନାର ଷ୍ଟଫ୍ଟା ପକେଇଛେ ବହୁତ ହି ବଢ଼ିଆ ଲାଗୁଛି, ପାଟିକୁ ପୁରା ନରମ ଅଛି, କାହିଁକିନା ଛେନା ବି ନରମ କଦଳୀ ବି ନରମ, ବହୁତ ହି ୟମି ହେଇଛି। ମୁଁ ତ ଖାଇଲି ଆଉ ମୋତେ ବହୁତ ହି ବଢ଼ିଆ ଲାଗିଲା। ଆପଣମାନେ ଯେ ପର୍ଯ୍ୟନ୍ତ ନିଜେ କରିନାହାନ୍ତି ଘରେ ଜାଣିପାରିବେନି କେମିତି ଲାଗୁଛି, ତ ଘରେ ଟ୍ରାଏ କରନ୍ତୁ ଆଉ ଦେଖିନିଅନ୍ତୁ କ୍ୱିକ୍ ରିକ୍ୟାପ୍। ଛେନା କଦଳୀ ଚପ୍ ଆବଶ୍ୟକ ସାମଗ୍ରୀ: କଞ୍ଚା କଦଳୀ 2ଟି, ରସୁଣ 4 କୋଲା, ଛେନା 1 କପ୍, ଲଙ୍କାଗୁଣ୍ଡ ଅଧ ଚାମଚ, କଟା ପିଆଜ 2ରୁ 3 ଚାମଚ, ମଟର 2 ଚାମଚ, କିସମିସ୍ 2 ଚାମଚ, ଡାଲଚିନି ଗୁଣ୍ଡ ଅଧ ଚାମଚ, ବ୍ରେଡ୍ କ୍ରମ୍ 1 କପ୍, କର୍ଣ୍ଣଫ୍ଲୋର 1 ଚାମଚ, ରିଫାଇନ୍ ତେଲ ଅଧ କପ୍, ଲୁଣ ସ୍ୱାଦ ଅନୁଯାୟୀ। ପ୍ରସ୍ତୁତି ପ୍ରଣାଳୀ: ପ୍ୟାନ୍ରେ ଅଳ୍ପ ତେଲ ପକାନ୍ତୁ। ତେଲ ଗରମ ହୋଇଗଲେ ସେଥିରେ ଗୋଟେ କଞ୍ଚା ଲଙ୍କା, 2 ଚାମଚ କଟା ପିଆଜ ପକାଇ ତାକୁ ଭାଜି ଦିଅନ୍ତୁ। ସେଥିରେ କିଛି ଗ୍ରୀନ୍ ମଟର, ଛେନା 1 କପ୍, କିସମିସ୍, ଡାଲଚିନି ଓ ଲୁଣ ସ୍ୱାଦ ଅନୁଯାୟୀ ପକାଇ ଅଳ୍ପ ଭାଜି ପୁର ପ୍ରସ୍ତୁତ କରନ୍ତୁ। ଏବେ 2ଟି କଞ୍ଚା କଦଳୀର ଚୋପା କାଢ଼ି କାଟି ସିଝେଇ ଦିଅନ୍ତୁ। ତାପରେ କଟା ରସୁଣ, ଲୁଣ, ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ ପକାଇ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର ପକାଇ ଚକଟି ମିଶାଇ ଦିଅନ୍ତୁ। ତାପରେ ମଣ୍ଡା ପିଠା ଭଳିଆ କରି ତା ଭିତରେ ତିଆରି କରିଥିବା ଛେନା ପୁରକୁ ଦେଇ ଟିକି ଭଳିଆ କରନ୍ତୁ। ତାକୁ ବ୍ରେଡ୍ କ୍ରମ୍ବ ଉପରେ ଗଡ଼େଇ ଅଳ୍ପ ତେଲ ଦେଇ ତାୱାରେ ଦୁଇ ପଟ ସେକନ୍ତୁ। ବାଦାମୀ ରଙ୍ଗ ହୋଇଗଲେ ପ୍ରସ୍ତୁତ ହୋଇଗଲା ଆପଣଙ୍କର ଛେନା କଦଳୀ ଚପ୍।
Kitchen queen, kitchen queen, kitchen queen, kitchen queen, kitchen queen, kitchen queen.
ଦର୍ଶକ ବନ୍ଧୁ, ଛେନା କଦଳୀ ଚପ୍ ତ ଆମେ ଖାଇଲେ, କିନ୍ତୁ ଯେମିତି ଆଜି ଆମେ ଆପଣଙ୍କୁ କହିଥିଲୁ ଯାହା ବି ସବୁ କରିବା ହେଲ୍ଦି କରିବା, ସେଥିପାଇଁ ଆଣ୍ଟି ଆଜି ରଖିଛନ୍ତି ବିଭିନ୍ନ ପ୍ରକାର ପରିବା, ଯେଉଁଥିରେ ଆଣ୍ଟି କରିବେ ପରିବା ଟିକି। ଆଣ୍ଟି, ଆପଣ ବହୁତ ପ୍ରକାର ପରିବା ରଖିଛନ୍ତି ଆଉ ପରିବା ଟିକିଟା କରିବେ, କେମିତି କ'ଣ କରିବେ?
ପ୍ରଥମେ ତ ମୁଁ କହିଦେଉଛି, ଆଜିକାଲି ପିଲାମାନେ ପିଜା ବର୍ଗର ଖାଇବାକୁ ବେଶୀ ଭଲ ପାଉଛନ୍ତି। ତ ପରିବାଟା ଟିକି କଲେ ସେଇ ଟେଷ୍ଟ ଟିକେ ଆସିବ, ପିଲାମାନେ କିନ୍ତୁ ଖୁସିରେ ଖାଇପାରିବେ। ପିଜା ବର୍ଗର ଆଚ୍ଛା ଭଲ ଲାଗୁଛି କିମ୍ବା ଏଇଟା ଭଲ ଲାଗୁଛି, ଆମେ ଏଇଟା ଦେଖିବା। ଏବେ ଏଇ ବନ୍ଧାକୋବିଟା ଆମେ ଧୋଇକି ରଖିଦେଇଛେ, ଦେଖ ପୁରା କ୍ଲିନ୍ ହେଇଯାଇଛି। ଏବେ ଏଥିରେ ଆମେ ଦେଇଦେବା। ଏଇ ସବୁ ପରିବା କିଛି ଭଜା ହେବନି।
ସବୁ ଖାଲି ଗୋଳା ହେଇକି ସେକା ହବ।
ହଁ, ଏଥିରେ ଦେବା ସବୁ ପରିବା ସବୁ ପକାଇବା।
ଆଚ୍ଛା। ହୁଁ
ଫୁଲକୋବି ପକାଇବା, କେତେ ଛୋଟ ଛୋଟ କଟା ହେଇଛି ଦେଖ।
ହୁଁ
ଏଇଟା କ୍ୟାପ୍ସିକମ୍, ହଁ, ପୁରା ଛୋଟ ଛୋଟ କରି କଟା ହେଇଛି।
ହୁଁ
ଛୋଟ ଛୋଟ କାଟିକିରି ଆମେ କ୍ୟାପ୍ସିକମ୍ ଦେବା। ପୋଟଳର ମଞ୍ଜି ଗୁଡ଼ାକ କାଢ଼ିଦେବା, ଯେଉଁ ଚୋପା ଅଂଶ, କାରଣ ନର୍ମାଲି ପୋଟଳର ମଞ୍ଜି ଭିତରେ କିଛି ବି ନଥାଏ, ତ ଖାଲି ଚୋପା ଗୁଡ଼ାକ।
ହୁଁ ହଁ ଆଣ୍ଟି ପୁରା ସବୁ କିଛି ଟିକି ଟିକି କରି ପୁରା ବଢ଼ିଆ ସୁନ୍ଦର ଭାବରେ କାଟିକି ସଜେଇ ଦେଇଛନ୍ତି।
ହଁ, ଛୋଟ ନହେଲେ ଟେଷ୍ଟ ଆସିବନି।
ଆସିବନି।
ହଁ, ଏଇଟା ଗାଜରଟା ଦିଅ, ଏଇଟା ବିନ୍ସଟା ଆମେ ଛୋଟ ଛୋଟ କାଟି ଦେଇଛେ, ତାକୁ ବି ପକାଇଦେବା। ଏଥିରେ ଗାଜରଟା ପଡ଼ିଲା, ପିଆଜଟା ଦିଅ। ପିଆଜକୁ ବହୁତ ଛୋଟ ଛୋଟ କରିଦେଇଛି, ଯେଉଁଟାକି ଆ ସାଙ୍ଗରେ ମିଶି ପାରିବ।
ରସୁଣ ସେମିତି ଆମେ କଟା କରିଛେ, ରସୁଣ କଟାଟା ବି ଏଥିରେ ଆମେ ଦେଉଛେ।
ଲୁଣଟା ଦେବା ଏବେ।
ହଁ, ଲୁଣ ଦେଇଦେବା। ଲୁଣ ଦେଇଦେଲେ ମୋତେ ସମ୍ବର ମସଲା ଆଉ ଚାଟ୍ ମସଲା ଦୁଇଟାକ ଦେଇଦିଅ। ଚାଟ୍ ମସଲାଟା ଏଇଟା ଚାଟ୍ ମସଲା ଏଥିରେ ଆମେ ଦେଉଛୁ।
ଆମେ ଚାଟ୍ ମସଲା ବି ପକେଇବା, ସମ୍ବର ମସଲା ବି ପକେଇବା।
ହଁ, କାରଣ ସମ୍ବର ମସଲା ଟିକେ ରହିବ, ସମ୍ବରର ବାସ୍ନାଟା ଆସିବ। ଚାଟ୍ ମସଲା ଲୁଣ ସହିତ ଟିକେ ତାର ବି ଅଲଗା ଟେଷ୍ଟ ଆସିବ। ବହୁତ ଗୃହିଣୀ ଦେଖିଥିବେ, ଏଇ ଜିନିଷ ନାହିଁ ମାନେ ଆମେ କରିପାରିବା ନାହିଁ, ଏଇଟା ସମ୍ବର ମସଲା ନାହିଁ, ମୁଁ ଏଇଟା କେମିତି କରିବି, ସେଇଟା ଭାବିବ।
ହଁ ହଁ,
ଯାହା ଅଛି ତାକୁ କେମିତି ଆମେ ଆଡ଼ଜଷ୍ଟ କରି କରିବା, ସେଇଟା ହେଉଛି ମୁଖ୍ୟ କଥା। ଏଇଟା ସମ୍ବର ମସଲା ଦେଇଦେଲେ। ଲେମ୍ବୁଟା କହୁଥିଲି, ଲେମ୍ବୁ ଟିକେ କାଟିକି ଦେବା। ଦିଅ ଲେମ୍ବୁ ଫାଳେ, ଏଇଥିରେ ଚିପୁଡ଼ି ଦେବା।
ଫାଳେ ଲେମ୍ବୁ ଦବା ଆମେ।
ହଁ, ଗୋଟେ ଚାମଚ ଯେଉଁ କହୁଛୁ ଆମେ, ଗୋଟେ ଚାମଚ ମାନେ ଫାଳେ ଲେମ୍ବୁଟା ପୁରା ଚିପୁଡ଼ି ଦେବା। ମୁଁ କହିଥିଲି ଚାଉଳ ଚୁନାଟା ଦେବା।
ହୁଁ
ଚାଉଳ ଚୁନା 2 ଚାମଚ ଦେଲେ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ, 2 ଚାମଚ, ହଁ, ସେଥିରୁ ବି 2 ଚାମଚ ଦେବା।
ହୁଁ ଆଚ୍ଛା, ଦବା। ସେଟା ଯୋଉଟା ବାଇଣ୍ଡ କରି ରଖିବାକୁ ସେଟା ସୁବିଧା।
ଟିକେ ଧରି ରଖିବ, ଯେଉଁ ଟିକିଟା ଆମେ କରିବା ସେଟା ଟିକେ ଧରି ରଖିବ, କାହିଁକିନା ସେକା ହେଉଛି, କାଳେ ଝଡ଼ିଯିବ।
ହୁଁ, ଆଚ୍ଛା, ଆଉ ଯଦି ଆମେ ଚାଉଳ ଚୁନା ଆଉ କି କର୍ଣ୍ଣଫ୍ଲୋର ଦବାନି, ଆଉ କ'ଣ ଦେଇପାରିବା?
ହେଲା, ବେସନ ଦେଲେ ଛାଣିବାକୁ ପଡ଼ିବ, କାରଣ ବେସନ ଦେଇ ସେକିଲେ ତା ଟେଷ୍ଟ ଖରାପ କରିଦେବ।
ହୁଁ,
ଚାଉଳ ଚୁନା ଯଦି କର୍ଣ୍ଣଫ୍ଲୋର୍ ଦେଉଛନ୍ତି ତାହେଲେ ମଇଦା ଦେଲେ ବି ଚଳିବ। ଚାଉଳ ଚୁନା ଯଦି ନ ଦେଉଛ ତାହେଲେ ମଇଦା ଟିକେ ଦେଲେ ଚଳିବ।
ଚଳିବ।
2 ଚାମଚ କର୍ଣ୍ଣଫ୍ଲୋର୍ ଦେଲେ। ଏବେ ଆକୁ ଟେଷ୍ଟ ବଢ଼େଇବା ପାଇଁ ଆମେ ଦେଲେ ଧନିଆ ପତ୍ର।
ହୁଁ ହୁଁ
ଦେଖ, ଧନିଆ ପତ୍ର ଆମେ ଦେବା।
ହୁଁ,
ଧନିଆ ପତ୍ରକୁ ହଁ, ବାସ୍ନାଟା ଟିକିର ଟେଷ୍ଟଟା ଟିକେ ବଢ଼େଇ ଦିଏ।
ବାସ୍ନାଟା ଆସିବ ବୋଲି।
ଆକୁ ଏଇଠି ଆମେ ଟିକେ ଟିକେ ଛୋଟ ଛୋଟ କରି କାଟିଦେବା। ସ୍ୱାତି, ଆମେ ତ ସବୁ ଦେଇସାରିଲେଣି, ଏବେ ମୁଖ୍ୟ ଜିନିଷ ଦେଇନେ ଯେ ଲଙ୍କା।
ହୁଁ, ଆଚ୍ଛା,
ରାଗଟା ନଥିଲେ ତ ସବୁ ଟେଷ୍ଟ ଖରାପ କରିଦେବ ନା। ଲଙ୍କା ମୋତେ ଦିଅ, ଲଙ୍କା ଦୁଇଟା ଏଥିରେ କାଟିକି ପକାଇଦେବା।
ଯଦି ଆମେ ଛୋଟ ପିଲାଙ୍କ ପାଇଁ କରୁଛେ ତାହେଲେ ଲଙ୍କା ନଦେଲେ ବି ଚଳିବ,
ହଁ, ଲଙ୍କା ନଦେଲେ ଚଳିବ, କିନ୍ତୁ ଟିକେ ହଁ ଟିକେ ଟେଷ୍ଟଟା ଭଲ ବଢ଼େଇବ।
ଯେହେତୁ ଟିକେ ଲଙ୍କା ସ୍ୱାଦଟା ଭଲ ଲାଗିବ ଆମକୁ।
କମ୍ କରିଦେବେ, ଗୋଟେ ଲଙ୍କା ପକାଇଦେବେ, ତା ବାସ୍ନାଟା ଟିକେ ରହିବ। ଯେତେବେଳେ ଆମେ ଦବା ଟିକେ ତିଆରି କରିବା, ଟିକେ ପାଣି ହାତ କରିଦେବା, କାରଣ ଲାଗିଯିବ।
ଆଚ୍ଛା।
ତ ଆକୁ ଯେତିକି ପାଣି ଦରକାର ହେବ ଧୀରେ ଧୀରେ ଦେବାକୁ ପଡ଼ିବ।
ହୁଁ ହୁଁ,
ଯେହେତୁ ଆମେ ଆରାରୁଟଟା ଦେଇଛେ, କର୍ଣ୍ଣଫ୍ଲୋରଟା ସେ ଟିକେ ଅଠାଳିଆ କରେ, ତ ତାକୁ ପାଣି ଦେଖିକିରି ଦେବାକୁ ପଡ଼େ।
ମାନେ ବେଶୀ ପାଣିଆ ହେଇଯିବ, ଆମେ ଅଳ୍ପ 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 ଦେଇକି କରିବା, ଗୋଳେଇବା ତାକୁ।
ହଁ, ହେଲେ କ'ଣ ନିଜ ଓଜ୍ରେ ରହିବ ପାଣିର ଇଏଟା। ସ୍ୱାତି, ଏବେ ତ ଆମର ତାୱା ତାତିଗଲାଣି। ଏ ଯେହେତୁ ନନଷ୍ଟିକ୍ଟା, ଆମେ ପଛରେ ତେଲ ପକାଇଲେ ଚଳିବ। ଏବେ ଆମେ ଆକୁ ଦେଇଦେବା ବରା କଲା ଭଳିଆ ଟିକେ, ଯେଉଁ କହୁଥିଲେ ଆମେ ଟିକେ ବରା କଲା ଭଳିଆ କରିଦେବା। ଛୋଟ ଛୋଟ କରି କରିବା, କାରଣ ପରିବାଟା ଯେମିତି ସିଝି ପାରିବ ନା, ମୁଁ କହୁଥିଲି ପରିବାଟା ସିଝି ପାରିବ, ତେଣୁ ଛୋଟ ଛୋଟ କରି କରିବାକୁ।
ହୁଁ ହୁଁ ହୁଁ। ଏଇ ଟିକି କରିଦେଲେ ଗୋଟେ ପ୍ଲସ୍ ପଏଣ୍ଟ ହେଲା କି ଏଥିରେ ସବୁ ପ୍ରକାର ପରିବା ରହିଲା।
ହଁ,
ମାନେ ଯଦି ଛୋଟ ଛୁଆମାନେ ତରକାରୀ ଖାଇବାକୁ ଜେନେରାଲି ଭଲ ପାଆନ୍ତିନି, ତରକାରୀ ଦେଖିଲେ ଦୌଡ଼ି ପଳାନ୍ତି ଘରୁ, କାନ୍ଦନ୍ତି, ଚିଲାନ୍ତି, ଆଉ ମା ମାନେ ବହୁତ ହଇରାଣ ହୁଅନ୍ତି। କିନ୍ତୁ ଏମିତି ଟିକିଟେ କରିଦେଲେ କି ତାକୁ ଯଦି ତେଲରେ ଆପଣ ଫ୍ରାଏ କରିଦେଉଛନ୍ତି, ଛୁଆମାନେ ଆପେ ଆପେ ଛାଁ ଖୁସିରେ ଖାଇଦେଲେ, ତା ସହିତ ସବୁ ଭେଜିଟେବଲ୍ସ ବି ରହିଗଲା ଏଥିରେ।
ଦେଖ ଆମର ପୁରା ହେଇଗଲାଣି, ସୁନ୍ଦର ଦେଖାଯାଉଛି। ଆମେ ଏବେ କାଢ଼ିଦେବା, ଗ୍ୟାସ୍ ବନ୍ଦ କରିଦେବା। ଏସବୁ ଜିନିଷ କ'ଣ ବହୁତ କମ୍ ସମୟରେ ଆମେ କେମିତି କରିପାରିବା। କାଟିକିରି ପରିବା ରଖିଛେ, କିଏ ଗୋଟେ ପହଞ୍ଚିଗଲେ ସାଙ୍ଗେ ସାଙ୍ଗେ କରିକି କରିପାରିବା।
ହଁ,
ଦେଖ କେତେ ସୁନ୍ଦର ଦେଖାଯାଉଛି। ଆମେ ଏଥିରେ ଟିକେ ସସ୍ ଦେଇଦେବା, ଗୋଟେ ଧନିଆ ପତ୍ର ସୁନ୍ଦର ପାଇଁ।
ସୁନ୍ଦର ଭାବରେ ସଜେଇ ଦେଲେ ବି ଆଣ୍ଟି। ଆଣ୍ଟି, ମୁଁ ଆଉ ସ୍ପୁନ୍ ପାଇଁ ଅପେକ୍ଷା କରୁନି, ମୁଁ ହାତରେ ହିଁ ଖାଉଛି।
ମାନେ ପୁରା ସିଝିନି ଭେଜିଟେବଲ୍ ଯେହେତୁ ଟିକେ ଟିକେ ଦରଦର ରହିଛି, ବହୁତ ହି ବଢ଼ିଆ ପାଟିକୁ ଆସୁଛି। କୋବି ପକେଇଛନ୍ତି ଆଉ ଯାହା ସବୁ ପକେଇଛନ୍ତି ସେଟା ପାଟିକୁ ପୁରା ବାରି ହେଇଯାଉଛି। ଆପଣମାନେ ଦେଖିନିଅନ୍ତୁ କ୍ୱିକ୍ ରିକ୍ୟାପ୍। ପରିବା ଟିକି ଆବଶ୍ୟକ ସାମଗ୍ରୀ: ବନ୍ଧାକୋବି, ଫୁଲକୋବି, କ୍ୟାପ୍ସିକମ୍, ପୋଟଳ, ଗାଜର, ବିନ୍ସ, ପିଆଜ, ରସୁଣ, ଲଙ୍କାଗୁଣ୍ଡ, ଚାଟ୍ ମସଲା 1 ଚାମଚ, ଲେମ୍ବୁ ରସ 1 ଚାମଚ, ଚାଉଳ ଚୁନା 2 ଚାମଚ, କର୍ଣ୍ଣଫ୍ଲୋର 2 ଚାମଚ, ଧନିଆ ପତ୍ର, କଞ୍ଚା ଲଙ୍କା 2ଟି, ରିଫାଇନ୍ ତେଲ ଅଧ କପ୍, ଲୁଣ ସ୍ୱାଦ ଅନୁଯାୟୀ। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ପରିବା ସବୁକୁ ଛୋଟ ଛୋଟ କରି କାଟି ଦିଅନ୍ତୁ। ସେଥିରେ ରସୁଣ କଟା, ସମ୍ବର ମସଲା, ଚାଟ୍ ମସଲା, ଲେମ୍ବୁ ରସ, ଚାଉଳ ଚୁନା, କର୍ଣ୍ଣଫ୍ଲୋର, ଧନିଆ ପତ୍ର ଆଉ ଲଙ୍କା ପକେଇ ଅଳ୍ପ ପାଣି ଦେଇ ଗୋଳେଇ ଦିଅନ୍ତୁ। ତାପରେ ତାୱା ଗରମ କରି ଛୋଟ ଛୋଟ ବରା ଭଳି କରି ଅଳ୍ପ ତେଲ ଦେଇ ସେକନ୍ତୁ। ବାଦାମୀ ରଙ୍ଗ ହୋଇଗଲେ ଜାଣିବେ ଆପଣଙ୍କ ପରିବା ଟିକି ହୋଇଗଲା। ପ୍ଲେଟ୍ରେ ଧନିଆ ପତ୍ର ଦେଇ ସଜେଇ ଗରମ ଗରମ ଖାଇବାକୁ ଦିଅନ୍ତୁ।
Kitchen Queen, Kitchen Queen, Kitchen Queen, Kitchen Queen, Kitchen Queen, Kitchen Queen.
ଦର୍ଶକ ବନ୍ଧୁ, ଦୁଇଟା ଆଇଟମ୍ ତ ଆପଣ ନିଶ୍ଚୟ ଶିଖି ସାରିବେଣି। ଏବେ ଆସନ୍ତୁ ଜାଣିବା ଆଣ୍ଟି ଛତୁ ପତ୍ରପୋଡ଼ା କେମିତି କ'ଣ କରୁଛନ୍ତି। ଆଣ୍ଟି, ଛତୁ ପତ୍ରପୋଡ଼ା ମାନେ ଛତୁ ରହିବ, ଯେଉଁ ପୋଡ଼ାଟା ରହିବ ପତ୍ର ପୋଡ଼ାଟା, ସେଟା କୋଉ ପତ୍ର ଆମେ ୟୁଜ୍ କରୁଛେ ଏଥିରେ?
ଛତୁ ପତ୍ରପୋଡ଼ା କରିବାକୁ ହେଲେ ଆମର ରହିବ କଖାରୁ ପତ୍ର। ଆମେ କଖାରୁ ପତ୍ର ତ ନେଇ ଆସିଛେ, ଆମେ ଏଇଥିରେ ପୋଡ଼ିବା। ଦେଖ, ଏ ଛତୁଟାକୁ ଆମେ ଟିକେ ଛୋଟ ଛୋଟ କାଟିଦେବା।
ସେଥିରେ ଆମର ନାଡ଼ ଗୁଡ଼ା ବି ରହିବ।
ନା, ସବୁ ରହିବ ହେଲା, ନାଡ଼ ଆଉ ତା ଫୁଲ ଯାହା ସବୁ ରହିବା କଥା ସେ ସବୁ ରହିବ। ଆମେ ଆକୁ କ'ଣ ଟିକେ ଲୁଣ ପକାଇ ଦିଅ ଏଥିରେ।
ଲୁଣ ଖୁବ୍ କମ୍ ଟିକେ ଆଗେ ପକେଇଥିବା।
ହଁ, ଟିକେ ପକାଇଲେ, ଲୁଣ ପକାଇଲେ ଏଥିରେ ବାହାରିଯିବ। ଆମେ ପଛରେ ଟିକେ କମ୍ ଲୁଣ ପକାଇବା। ଆଉ
ତ ଦର୍ଶକ ବନ୍ଧୁ, ଆଣ୍ଟି ଯେମିତି କହୁଛନ୍ତି, ପ୍ରଥମେ ଆଣ୍ଟି ଛତୁକୁ ହଳଦୀ ପାଣିରେ ଗୋଳେଇ ରଖିଦେଇଥିଲେ, ତାପରେ ଏବେ କାଟିକି ସେଥିରେ ଲୁଣ ପକେଇ କିଛି ସମୟ ରଖିଦେଲେ ଛତୁରୁ ଯେଉଁ ପାଣିଟା ବାହାରେ ସେଟା ବାହାରିଯିବ। ତାପରେ ଆପଣ ଗ୍ୟାସରେ ଯେତେବେଳେ ରୋଷେଇ କରିବେ କମ୍ ଗ୍ୟାସ୍ ବି ଖର୍ଚ୍ଚ ହେବ, ତା ସହିତ କମ୍ ସମୟରେ ବି ଆପଣଙ୍କର ଛତୁ ହେଇଯିବ।
ଦେଖ, ଆମେ ଏବେ ଯେଉଁ ସୋରିଷ ବଟାଟାକୁ ରଖିଛେ, ସୋରିଷ, ରସୁଣ, ଜିରା, ଲଙ୍କା, ଏଇ ବଟାଟାକୁ ଆମେ ଫ୍ରିଜରେ ଅଧଘଣ୍ଟା ରଖିଦେଇଛେ। ଏଇଟା ପୁରା ଟାଣ ହେଇଯାଇଛି ଆଉ ସୋରିଷର ରାଗ ଅଂଶଟା କମିଯାଇଛି।
କମିଯାଇଛି।
ଆମେ ଏଥିରେ ସୋରିଷ ଦେଇଦେଲେ। ଦେଖ, ହଳଦୀ ଗୁଣ୍ଡ,
ଲୁଣ ତ ଆମେ ପକେଇଥିଲେ, ଏବେ ଅଳ୍ପ ଟିକେ ପକେଇବା।
ଲୁଣଟା ପ୍ରାୟତଃ ହେଇଯିବ। ଆମେ ଖାଲି ଅଳ୍ପ ଖାଲି ପତ୍ର ଅନୁସାରେ ଦେଉଛେ, କାରଣ ଯେତିକି ଲୁଣ ଦେଇଛେ, ଯେଉଁ ପାଣି ଯାଇଛି, ସେଥିରେ ଲୁଣଟା ହେଇଯିବ।
ହଁ, ଥିବ।
ଗୁଣ୍ଡ ଗୁଣ୍ଡ ପିଆଜ ପୁରା ଛୋଟ ଛୋଟ କାଟିଛେ, ତା ଦେହରେ ମିଶିଯିବ ଯେମିତି। ରସୁଣ କଟାଟା ଦିଅ। ରସୁଣ କଟାଟା ଅଧିକ ଟେଷ୍ଟ ପାଇଁକି ଦିଆହେଉଛି, ନଦେଲେ ବି ଚଳିବ, କିନ୍ତୁ ଟେଷ୍ଟଟା ଅଧିକା ବଢ଼େଇ ଦିଏ।
ତାର ବାସ୍ନାଟା ହିଁ ବେଶୀ ଭଲ ଲାଗେ ଖାଇଲା ବେଳେ।
ହଁ, ପୋଡ଼ାରେ ଟିକେ ଭଲ ଲାଗେ। ଏବେ ଯେଉଁ କହିଥିଲି ମୁଁ କଞ୍ଚା ଲଙ୍କା ଦେବା, ଆମେ କଞ୍ଚା ଲଙ୍କାକୁ ଏମିତି ଗୋଟା ପକାଇବା, କାଟିବା ବି ନାହିଁ।
ଯାହାର ଦରକାର ହେବ ସେ ଦଳିକି ତା ଦେହରେ ଖାଇପାରିବ।
ହଁ, ନର୍ମାଲି ଯେଉଁମାନେ ଜାଣିଛନ୍ତି ଛତୁ ପୋଡ଼ା, ସେମାନେ ଦଳିକିରି ଖାଆନ୍ତି। ଏହାକୁ ଗୋଟା ଏମିତି ପକାଇବା। ଦେଖ, ଆମେ ଚାରିଟା ଗୋଟା ଲଙ୍କା ପକାଇଦେଲେ ରାଗ ହେବାର ନାହିଁ। ଆମେ ଲେମ୍ବୁ ଏଇଥିରେ ଦେଉଛେ ଆମେ। ଏବେ ତେଲଟା ରଖିଛେ, ତେଲଟା ଦିଅ। ଯେଉଁ ସୋରିଷ ତେଲ ରଖିଛେ, ମୁଁ କହିଥିଲି ସୋରିଷ ତେଲଟା ହିଁ ଦେବା। ବଡ଼ ଚାମଚରେ ଗୋଟେ ଚାମଚ। ତାକୁ ଭଲ କରି ଗୋଳେଇ ଦେବା। ଖାଲି କରେଇ ହେଲେ ବି ଚଳିବ, ରୁଟି ତାୱା ବି ଚଳିବ, ପ୍ଲେନ୍ ହେଲେ ବି ଚଳିବ, ପ୍ୟାନ୍ ନହେଲେ ବି କିଛି ଅସୁବିଧା ନାହିଁ। ଏଇ ଯେଉଁ ପତ୍ର ଆମେ ରଖିଛେ, କଖାରୁ ପତ୍ର, ଏ କଖାରୁ ପତ୍ରକୁ ଆମେ ଯୋଡ଼ିଦେବା। ଦିଅ। ବଡ଼ ପତ୍ର ତଳେ ରଖିବା, ମୋଟା ପତ୍ର ଗୁଡ଼ାକ ଯେଉଁ ଟିକେ ଯିଏ କଷି କଷି ପତ୍ର, ତାକୁ ଆମେ ଉପରେ ଦେବା। ଆମେ ଟିକେ ତେଲ, ବହୁତ କମ୍ ପତ୍ର ଉପରେ ଦେବାର କାରଣ ତେଲ ନ ଲାଗିବାଟା।
ସୋରିଷ ତେଲ ପକେଇଦେବା।
ଆମେ ଯେହେତୁ ସମୟ ସମସ୍ତଙ୍କ ପାଇଁ କମ୍ ଏସବୁ କାମ କରିବା ପାଇଁ, ତ ଏସବୁ ବହୁତ ଭଲ ସୁବିଧାରେ ହେଇପାରିବ ଯେମିତି। ଦେଖ, ଏଇ ଯେଉଁ ତାୱା ତାତୁଛି, ପ୍ୟାନ୍ଟା ଆମର ଗରମ ହେଇ ଆସୁଛି। ଏବେ ଆକୁ ଆମେ ଆରି ଉପରେ ରଖିଦେବା। କିଛି ଦରକାର ନାହିଁ, ବନ୍ଧା ବନ୍ଧି କିଛି ବି ଦରକାର ନାହିଁ, ହେଲା। ଆମେ ଆକୁ ଆରି ଉପରେ ରଖିଦେବା। ଏବେ ଆକୁ ପୁରା ଫୁଲ୍ ଆଞ୍ଚରେ ଆକୁ କିଛି ସମୟ ବସେଇଦେବା।
ଆମେ ତା ଦେହରେ ଆଉ କିଛି ଦେଲେନି, ପ୍ୟାନ୍ରେ କିଛି ତେଲ ଆମେ ଦେଲେନି।
ପ୍ୟାନ୍ରେ ତେଲ ଦରକାର ନାହିଁ।
ଆଣ୍ଟି, 15 ମିନିଟ୍ ହେଇଗଲାଣି ଆଉ ବାସ୍ନା ବି ଆସିଲାଣି ପୋଡ଼ା ଯିବାର,
ମୁଁ ତ ଦେଖୁଛି ମୋ ଠାରୁ ତୁମେ ଘଣ୍ଟାର ସମୟର ଜ୍ଞାନ ବହୁତ ରଖିଛ, ତଥାପି ଆମେ ଟିକେ ଦେଖିଦେବା। ଦେଖିଲା ପରେ ଆମେ ବନ୍ଦ କରିଦେବା। ଦେଖ,
ପୋଡ଼ି ହେଇଗଲାଣି।
ବାସ୍ନାକୁ ଜାଣିପାରୁଥିବ, ବାସ୍ନା ସହିତ କେମିତି ସିଙ୍କ କରିଯାଇଛି ପତ୍ର ଗୁଡ଼ାକ। ଏବେ ଗ୍ୟାସ୍ ବନ୍ଦ କରିଦେବ। ପୋଡ଼ାର ବାସ୍ନା ବି ଆସିଗଲାଣି, ଦେଖିଲ?
ହୁଁ
ଏବେ ଆକୁ କାଢ଼ି ବି ତ ପାରିବାନି।
ହୁଁ
ଆକୁ କ'ଣ କରିବା? ପ୍ରଥମେ ଆମେ ଟିକେ ଚାରିପଟରୁ ଟିକେ କାଢ଼ିଦେବା ଏମିତି, ହେଲା?
ହୁଁ
ବୁଲେଇ ବୁଲେଇ ଚାରିପଟରୁ ଉଠେଇଦେବା। ଉଠେଇଦେଲେ କ'ଣ ହେବ? ତା ସହିତ ଇଏ ପଳେଇ ଆସିବ।
ହୁଁ ଆମେ ଆଉ ଲୋଟେଇବାନି।
ନା, ଆକୁ ଲେଉଟାଇବା ଦରକାର ନାହିଁ, କାରଣ ପୋଡ଼ାଟା କ'ଣ କି ଭିତର ପଟରୁ ପୋଡ଼ିବା ଦରକାର।
ହୁଁ ହୁଁ
ଏବେ ଆମକୁ ଇଏଟା ଦିଅ, ପାତ୍ରଟା ଦିଅ। ଏଇ ଯେଉଁ ରହିଲା, ଏଇଟା ଖସିଯିବ, ଏମିତି କଲେ ଖସି ଯାଇପାରେ।
ହୁଁ ହୁଁ
ଏବେ ଦେଖ, ଆମେ ଆ ଦେହରେ ଏଇଟାକୁ ଲେଉଟେଇ ଦେବା। ଦେଖ ସତୀ, ପତ୍ର ପୋଡ଼ାଟା କେମିତି ସୁନ୍ଦର ଦେଖାଯାଉଛି।
ହୁଁ
ପତ୍ର ସବୁ ପୋଡ଼ିଯାଇଛି।
ହୁଁ
ଆମେ ତାକୁ ଧୀରେ ଧୀରେ ଏଟାକୁ ଆଡ଼େଇ ଦେବା।
ହଟେଇଦେବା। ହଁ
ଦେଖ, ପତ୍ର ପୋଡ଼ିଯାଇଛି ସୁନ୍ଦର ଭାବରେ, ଦେଖିପାରୁଛ?
ହୁଁ ହଁ
ତମେ ପତ୍ରପୋଡ଼ା ଖାଇଥିବ କେଉଁଠି, ଆଜି ଏ ପତ୍ରପୋଡ଼ା ଟେଷ୍ଟ କର, କେମିତି ଲାଗିବ। ଏ ଗୋଟେ ପ୍ଲେଟ୍ ଦିଅ। ଆଉ ଉପରେ ଆମେ ଟିକେ କଞ୍ଚା ତେଲ ପକାଇବା, ବହୁତ କମ୍, ହଁ, ଗୋଟେ ଚାମଚରୁ କମ୍, ବାସ୍ନା ପାଇଁ ଆମେ ଖାଲି ଅଳ୍ପ, ବହୁତ କମ୍ ଦେଇକରି ଆମେ ଖାଲି ବୁଲେଇଦେବା।
ହୁଁ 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 ବାସ୍ନା ପାଇଁ।
ପତ୍ର ସହିତ କିଛି କିଛି ଖାଆନ୍ତି, ଆମେ କେବଳ ଏ ମସଲାଟା ନେବା, ଛତୁର ମସଲାଟା ନେବା।
ହୁଁ ହୁଁ
ସୁନ୍ଦର ଭାବରେ ପୋଡ଼ିଯାଇଛି। ଏଇ ଯେଉଁ ଆ ସହିତ ଆମେ ପତ୍ର ପୋଡ଼ା ବି ଆମେ ଖାଇପାରିବା।
ହୁଁ
ଯେଉଁ ପତ୍ରଟା ପୋଡ଼ିଯାଇଛି, କାରଣ କଖାରୁ ପତ୍ର ନର୍ମାଲି ଆମେ ଖାଉ, ତା ସହିତ ବି ଆମେ ଏଇଟା ଖାଇପାରିବା।
ହୁଁ ହୁଁ
ଏବେ ମୁଁ ପତ୍ର ଦେଉନାହିଁ, କାରଣ ତାକୁ ଭାତ, ହଁ, ପତ୍ରଟା କ'ଣ ଟିକେ ଭାତ ଫାତରେ ଖାଇଲେ ଟିକେ ଭଲ ଲାଗେ।
କିନ୍ତୁ ଆମେ ଚାହିଁଲେ ଏମିତି ବି ସର୍ଭ କରିପାରିବା। ହୁଁ
ମୁଁ ଖାଲି ତୁମକୁ ଏଇଟା ଟେଷ୍ଟ କରିବା ପାଇଁ ଦେଉଛି। ଏଇଟାକୁ ଟେଷ୍ଟ କର, କେମିତି ଲାଗୁଛି।
15 ମିନିଟ୍ ଆଣ୍ଟି ନେଇଥିଲେ ଆଉ 15 ମିନିଟ୍ରେ ପୁରା ଛତୁ ସିଝି ଯାଇଛି। ତା ସହିତ ଯେଉଁ ସୋରିଷ ବାଟଣଟା ଆମେ ମେନ୍ କରି ଦେଇଛୁ, ବହୁତ ହି ବଢ଼ିଆ ଟେଷ୍ଟ ଆସୁଛି ଆଉ ବାଟଣର ବାସ୍ନାଟା ବି ରହିଛି ଯେହେତୁ ପୋଡ଼ା ହେଇଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ଦେଖିନିଅନ୍ତୁ କ୍ୱିକ୍ ରିକ୍ୟାପ୍। ଛତୁ ପତ୍ରପୋଡ଼ା ଆବଶ୍ୟକ ସାମଗ୍ରୀ: ଛତୁ, କଖାରୁ ପତ୍ର, କଟା ରସୁଣ 2 ଚାମଚ, କଟା ପିଆଜ 2 ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ, ସୋରିଷ ତେଲ 2 ଚାମଚ, ଲୁଣ ସ୍ୱାଦ ଅନୁଯାୟୀ। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ଛତୁକୁ ହଳଦୀ ପାଣିରେ ଭଲ ଭାବେ ଧୋଇ ଦିଅନ୍ତୁ। କିଛି ସମୟ ପରେ ଛତୁକୁ କାଟି ସେଥିରେ ଲୁଣ ଟିକେ ଦେଇ ଗୋଳାଇ ରଖନ୍ତୁ। ଦେଖିବେ ଛତୁରୁ ପାଣି ବାହାରିଯିବ। ଏବେ ସୋରିଷ, ଜିରା, ଲଙ୍କା, ରସୁଣକୁ ବାଟି ଫ୍ରିଜରେ କିଛି ସମୟ ରଖିଦିଅନ୍ତୁ। ସେଇ ସୋରିଷ ବଟାରୁ 2 ଚାମଚ, ହଳଦୀ ଗୁଣ୍ଡ ଅଧା ଚାମଚରୁ କମ୍, କଟା ପିଆଜ 2 ଚାମଚ, କଟା ରସୁଣ 2 ଚାମଚ, ଗୋଟେ କଞ୍ଚା ଲଙ୍କା। ତାପରେ ବଡ଼ ଚାମଚରେ 1 ଚାମଚ ସୋରିଷ ତେଲ ଦେଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ଏବେ କଖାରୁ ପତ୍ରରେ କମ୍ ତେଲ ଦେଇ ଗୋଳା ହୋଇଥିବା ଛତୁ ମସଲାକୁ ରଖି ପତ୍ରକୁ ମୋଡ଼ି ପ୍ୟାନ୍ରେ କିମ୍ବା ତାୱାରେ ବସେଇ ପୁରା ଆଞ୍ଚ ଦେଇ ରାନ୍ଧନ୍ତୁ। ପ୍ରାୟ 15 ମିନିଟ୍ ପରେ କାଢ଼ି ଦିଅନ୍ତୁ। ପୋଡ଼ା ପତ୍ରକୁ କାଢ଼ି ବାସ୍ନା ପାଇଁ ଉପରେ କଞ୍ଚା ସୋରିଷ ତେଲ ଅଧ ଚାମଚ ଗୋଳେଇ ଦିଅନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ଛତୁ ପତ୍ରପୋଡ଼ା। ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନେକ୍ସଟ ଟାଇମରେ ପୁଣି କିଛି ନୂଆ ରେସିପି ନେଇ ଆମେ ଆସିବୁ। ବିଦାୟ ଦିଅନ୍ତୁ, ନମସ୍କାର।
Kitchen queen, kitchen queen, kitchen queen.